ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଫର୍ମରେ ରହିଛି। ଯେକୌଣସି ବିରୋଧୀ ଟିମ୍କୁ ଚକମା ଦେବାରେ ପୁରା ଟିମ୍ ମାହିର। କୌଣସି ବି କଠିନ ପରିସ୍ଥିତି ଆସିଲେ ଟିମ୍କୁ ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ସବୁଠୁ ସଫଳତମ ଅଧିନାୟକ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କହିଛନ୍ତି ଯେ ଚଳିତ ବିଶ୍ୱକପ୍ କିମ୍ବା ଗତ କିଛି ଦିନ ହେଲା ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ରହିଛି। କିଛି ଦିନ ତଳେ ଏହି ଟିମ୍ର ସନ୍ତୁଳନ ନେଇ ଯେଉଁମାନେ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କ ମୁହଁକୁ ଚୁପ୍ କରିବାରେ ସଫଳ ହୋଇଛନ୍ତି ରୋହିତ ବାହିନୀ। ଗତ ଏସିଆ କପ୍ରେ ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି, ତାହା ନିଶ୍ଚିତ ଭାବେ ପ୍ରେରଣାଦାୟୀ ଅଟେ। ଏହା ବାଦ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଏମିତିକି ବରିଷ୍ଠ ଖେଳାଳିଙ୍କୁ ଆରାମ ଦେବା ସତ୍ତ୍ୱେ ବି ଟିମ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ ବିଜୟୀ ହୋଇଥିଲା। ଆଉ ଏବେ ଚାଲିଛି ଦିନିକିଆ ବିଶ୍ୱକପ୍ 2023। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରିଛି, ବିରୋଧୀ ଦଳ ଯେତେ ଦୃଢ଼ ହୋଇଥିଲେ ବି ରୋହିତ ବାହିନୀ ଦମଦାର ପ୍ରଦର୍ଶନ କରିପାରୁଛି। ଏହାର ମୁଖ୍ୟ କାରଣ ହେଉଛି ଆଇପିଏଲ୍। ଭାରତରେ ଖେଳାଯାଉଥିବା ଏହି ଲିଗ୍ରେ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ଆଗରେ ଜୋରଦାର ପ୍ରଦର୍ଶନ କରୁଛନ୍ତି। ତେଣୁ ଚଳିତ ବିଶ୍ୱକପ୍ରେ ଭାରତ ଏକ ଶକ୍ତିଶାଳୀ ଦଳ। ସେହିପରି ଘରୋଇ ମାଟିରେ ଚଳିତ ବର୍ଷ ବିଶ୍ୱକପ୍ ଖେଳୁଛି ଟିମ୍ ଇଣ୍ଡିଆ। ଘରୋଇ ପରିବେଶରେ ପ୍ରେସରକୁ ଭଲ ଭାବେ ନେଇ ପ୍ରଦର୍ଶନ କରିଚାଲିଛି ରୋହିତ ବାହିନୀ। ତେବେ ଏହି ଟିମ୍ ଗଠନର ମୁଖ୍ୟ ଶ୍ରେୟ ରୋହିତ ଶର୍ମାଙ୍କୁ ଯିବା ଉଚିତ, କାହିଁକିନା ଏହି ଟିମ୍ ଗଠନ ପଛରେ ରୋହିତ ଓ ଦ୍ରାବିଡ଼ଙ୍କ ବହୁତ ନିଷ୍ଠା ରହିଛି। ରୋହିତଙ୍କୁ ମୁଁ ମୁମ୍ବାଇ ଇଣ୍ଡିଆନ୍ସରୁ ଦେଖିଛି। ଜଣେ ଅଧିନାୟକ ଭାବେ ତାଙ୍କର ରଣନୀତି ପ୍ରଶଂସା ଯୋଗ୍ୟ। ତେଣୁ ଭାରତ ଏଥର ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିବ ବୋଲି ମୋର ଅନେକ ବିଶ୍ୱାସ ରହିଛି।